ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍। ଆପଣମାନଙ୍କୁ ମୋ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ମୋ ଚ୍ୟାନେଲ୍ ଆଗକୁ ବଢ଼ିପାରିବ। ଆଉ ଆଜି ହେଉଛି ସଣ୍ଡେ, ଆଉ ମୁଁ ଆପଣମାନଙ୍କୁ ବିରିୟାନୀ, ଭେଜ୍ ବିରିୟାନୀ ବନେଇକି ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା।
ବସେଇ ସାରିଲି। ଡେକ୍ଚି ତେଲ ଗରମ ହେଇସାରିଲା ପରେ ସବୁ ଗୋଟା ମସଲା ଆଡ଼୍ କରିଛି। ତାପରେ ପିଆଜ ପକାଇଛି। ପିଆଜ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ସବୁ ପିଆଜ କାଢ଼ି ନେଇଛି। ଅଳ୍ପ ପିଆଜରେ ମୁଁ ସବୁ ପରିବା ସବୁ ଏଥିରେ ମୁଁ ଆଡ଼୍ କରିଛି। ପରିବାରେ ଫୁଲକୋବି, ଗ୍ରୀନ୍ ମଟର, ଗାଜର, ବିନ୍ସ, ଆଳୁ, କ୍ୟାପ୍ସିକମ୍, ଏଥିରେ ମୁଁ ସବୁ ପରିବା ନେଇଛି। ଆପଣ ଚାହିଁଲେ ଆପଣ ଅଲଗା କିଛି ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୋ ପରିବାକୁ କିଛି ସମୟ ଭାଜିବା, 5ରୁ 7 ମିନିଟ୍। 5ରୁ 7 ମିନିଟ୍ ଭାଜି ସାରିଲା ପରେ ମୁଁ ଏଥିରେ ଟମାଟୋ, କଞ୍ଚା ଲଙ୍କା ଆଡ଼୍ କରିଛି। ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଷ୍ଟାର ଫ୍ରୁଟ୍, ତାପରେ ଲବଙ୍ଗ, ଗୋଲମରିଚ ଏଥିରେ ମୁଁ ଆଡ଼୍ କରିଛି। ଆପଣ ଏଥିରେ ଆଡ଼୍ କରିସାରିଲା ପରେ ତାପରେ ମୁଁ ଏଥିରେ ଏବେ ପକାଉଛି ଟମାଟୋ, କଞ୍ଚା ଲଙ୍କା। ଟମାଟୋ, କଞ୍ଚା ଲଙ୍କା କିଛି ସମୟ ପରିବା ସହିତ ଟିକେ ଫ୍ରାଏ କରିନେବା। ଟମାଟୋ, କଞ୍ଚା ଲଙ୍କାକୁ କିଛି ସମୟ ଭାଜି ନେବ ପରିବା ସହିତ। ସାଇଡ଼୍ରେ ମୁଁ ଏଥିରେ ପନିର ଓ ଯେଉଁ ଅଧା ଯେଉଁ ପିଆଜ ଭାଜିକି ରଖିଥିଲି, ସେଥିରେ ମୁଁ ରଖିଛି। ଧନିଆ ପତ୍ର ସାଇଡ଼୍ରେ ରଖିଛି। ଏ ପିଆଜ ପରିବା ଅଳ୍ପ ସମୟ, କିଛି ସମୟ ଭାଜି ସାରିଲା ପରେ ଦେଖନ୍ତୁ, ଆର କଲର୍ ଟିକେ ଏମିତି ଆସିଯାଇଛି। ତ ଦେନ୍ ମୁଁ ତା ଦେହରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଓ ଏଥିରେ ମୁଁ ବିରିୟାନୀ ମସଲା ମୁଁ ଏଥିରେ ଆଡ଼୍ କରୁଛି 2 ଟେବୁଲ୍ ସ୍ପୁନ୍। ଏଥିରେ ବିରିୟାନୀ ମସଲା ମୁଁ ଏଥିରେ ଆଡ଼୍ କଲି। ତ ଆକୁ ସବୁ ଏଥିରେ ଆକୁ ସବୁ ମିକ୍ସ କରିନେବା, ଭଲସେ ମିକ୍ସ କରିନେବା। ତାପରେ ମୁଁ ଏଥିରେ ପନିରକୁ ମୁଁ ହାଲକା ଟିକେ ଫ୍ରାଏ କରି ନେଇଥିଲି। ମୁଁ ଏଥିରେ ଏସବୁ ପନିରକୁ ମୁଁ ଆଡ଼୍ କରିନେବି ଏବେ। ତାପରେ ମୁଁ ଏଥିରେ ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ପନିର ସବୁ, ପରିବା ସବୁ ଭାଜି ହେଇସାରିଲା ପରେ ପନିର ଏଥିରେ ମୁଁ ସବୁ ଆଡ଼୍ କରିବି, ଯାହା ଭାଜିକି ରଖିଥିଲି ଫ୍ରାଏ କରିକି। ଦେଖନ୍ତୁ, ପନିର ଏବେ ସବୁ ମୁଁ ଆଡ଼୍ କଲି। ପନିରକୁ ସବୁ ପରିବା ସହିତ ଭଲସେ ମିକ୍ସ କରିନେବା। ଏଥିରେ ଏବେ ଭଲସେ ମିକ୍ସ କରିସାରିଲା ପରେ ଏବେ ଲେୟାରିଂ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ସବୁ ଯେତେକ ପରିବା ସବୁ ଭାଜିକି ରଖିଥିଲି, ଅଲମୋଷ୍ଟ ସବୁ ଭାଜି ହେଇସାରିଲାଣି, ସବୁ ସିଝି ମଧ୍ୟ ଗଲାଣି। ତ ତାକୁ ଗୋଟେ ପାତ୍ରରେ ତାକୁ ସବୁ ବାହାର କରିନେବା ସବୁ ପରିବା ଗୁଡ଼ାକୁ। ଆଉ ଅଳ୍ପ କିଛି ପରିବା ଏଥିରେ ପରିବା, ଅଳ୍ପ କିଛି ପରିବା ମୁଁ ଡେକ୍ଚିରେ ରଖିଦେଇଛି। ଲେୟାର ମାନେ ଇଏ ଲେୟାରିଂ ପ୍ରୋସେସ୍ ଏଥର ଷ୍ଟାର୍ଟ କରିବା। ଅଳ୍ପ ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ପରିବା ଏଥିରେ ମୁଁ ରଖିଛି ଡେକ୍ଚିରେ। ତ ଦେନ୍ ଏଥିରେ ଆମେ ଭାତ, ଏବେ ମୁଁ ସାଇଡ଼୍ରେ ଭାତ ଅଲରେଡ଼ି ମୁଁ ରେଡ଼ି କରିସାରିଥିଲି। ଏବେ ପ୍ରଥମେ ଲେୟାରିଂ, ପ୍ରଥମେ ଏବେ ଭାତ ପକାଇବା। ଦେଖନ୍ତୁ, ମୁଁ ଏବେ ଭାତ ପକାଉଛି। ଆମେ ଭେଜ୍ ବିରିୟାନୀ ଷ୍ଟାଇଲ୍ର ଆମେ କରୁଛେ, ତ ସେଥିପାଇଁ ଲେୟାରିଂ ପ୍ରୋସେସ୍ ତ ନିହାତି ଦରକାର। ତ ମୁଁ ଏଥିରେ ଲେୟାରିଂ ପ୍ରୋସେସ୍ ଷ୍ଟାର୍ଟ କରୁଛି। ଏବେ ପ୍ରଥମେ ଆମେ ଭାତ ପକାଇଦେବା। ଭାତକୁ ଚାରିଆଡ଼େ ସମାନ ଭାବରେ ସମାନ କରିନେବା। ତାପରେ ପିଆଜ, ଧନିଆ ପତ୍ର ଏଥିରେ ପକାଇବା। ପିଆଜ, ଧନିଆ ପତ୍ର। ତାପରେ ଏଥିରେ ଆଉ ପରିବା ଯେଉଁ ଭାଜି, ଧନିଆ ପତ୍ର ପକାଇ ସାରିଲେ ପରିବା ଯାହା ସବୁ ଭାଜିକି ରଖିଥିଲି, ଏବେ ଏଥିରେ ଅଧା ଆଡ଼୍ କରିବା, ଆଉ ଅଧା ବାକି ପ୍ରୋସେସ୍, ଆଉ ଅଧା ଲେୟାରିଂ ପ୍ରୋସେସ୍ରେ ଯେ ଷ୍ଟାର୍ଟ କରିବା। ଏବେ ଯାହା ବାକି ରଖିଥିଲି ଭାତ ସବୁ ଏଥିରେ ମୁଁ ଆଡ଼୍ କରିନେଲି। ତାପରେ ପୁଣି ଠିକ୍ ସେମ୍ ପ୍ରୋସେସ୍ରେ ପିଆଜ ଓ ଧନିଆ ପତ୍ରକୁ ଏଥିରେ ସାଇଜ୍ କରି, ମାନେ ସାଇଜ୍ କରି ପକାଇଦେବା। ତାପରେ ଯାହା ମୁଁ ଆଉ ଅଧା ଯାହା ମୁଁ ମାନେ ପରିବା ସବୁକୁ ଭାଜି ରଖିଥିଲି, ସେ ଏଗୁଡ଼ା ସବୁ ଏଥିରେ ତା ଉପରେ ପକାଇଦେବା। ପକାଇଦେବେ। ପକାଇ ସାରିଲି। ପିଆଜ ସବୁକୁ ଏବେ ସବୁ ସାଇଜ୍ କରି ନେଉଛି। ତାପରେ ନେକ୍ସଟ ଆମେ ଧନିଆ ପତ୍ର ସବୁ ଆଡ଼୍ କରିବା। ଆପଣ ଭାବୁଥିବେ ମୁଁ ସବୁ ପକାଇ ସାରିଲି, ଭାତ ପୁଣି ଆଉଥରେ କେଉଁଠୁ ଆସିଲା? ତ ମୁଁ ଭୁଲି ଯାଇଥିଲି ପ୍ରୋସେସିଂଟା। ମୁଁ ମୋ ଫାଷ୍ଟ ବ୍ଲଗ୍ ତ, ସେଥିପାଇଁ କନଫ୍ୟୁଜ୍ରେ ମୁଁ ଏପଟେ ସେପଟେ କରିଦେଉଛି। ତ ଏପଟେ ପୁଣି ତଳରୁ ଭାତ କାଢ଼ିକି ପୁଣି ଆମେ ଲେୟାରିଂ ପ୍ରୋସେସ୍ଟା, ପୁଣି ଆଉ ଥରେ ଭାତ। ଦେଖନ୍ତୁ, ଏବେ ଆସିବ ଭାତ, ପୁଣି ଆଉ ଥରେ ମୁଁ ଏଥିରେ ଉପରେ ଦେବି। ତଳ ମୁଁ ଭାତ କାଢ଼ି ଦେଇଥିଲି, ତ ଭାତ ଆଉ ଥରେ ଏପଟେ ଦେଇକି ତାପରେ ପୁଣି ଧନିଆ ପତ୍ର। ଆଉ ମୁଁ କ୍ଷୀରରେ କିଛି ରେଡ଼୍ କଲର୍ ଆଡ଼୍ କରିଥିଲି, ମାନେ ବହୁତ ୟୁନିକ୍ ଦେଖାଯିବ ବୋଲି ବିରିୟାନୀଟା। ସମସ୍ତେ ଗ୍ରୀନ୍ କଲର୍, ଅରେଞ୍ଜ କଲର୍ ସହିତ ମାନେ ସର୍ଭ କରିଥାନ୍ତି, ତ ତା ଭଲ ଦେଖାଯିବା ପାଇଁ ମୁଁ ଏଥିରେ ଗରମ କ୍ଷୀରରେ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରିଛି। ତ ବହୁତ ସୁନ୍ଦର ଦେଖାଯିବ ଆମ ବିରିୟାନୀଟା, ଭେଜ୍ ବିରିୟାନୀଟା। ଦେଖନ୍ତୁ, ମୁଁ ଏଥିରେ କଲର୍ ସବୁ କଲର୍ ଆଡ଼୍ କରିନେଉଛି। ତ ନେକ୍ସଟ ଦେନ୍ ତାପରେ ଆମେ 2 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେବା, ସ୍ମେଲ୍ଟା ଭଲ ଆସିବ। ଘିଅ ଆଡ଼୍ କରିସାରିଲା ପରେ ଆମେ ତାକୁ ଢାଙ୍କୁଣୀ ଦେଇକରି 5ରୁ 7 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ବସେଇ, ମାନେ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବା। ତ ଆମର ବିରିୟାନୀ ଅଲମୋଷ୍ଟ ରେଡ଼ି ହେଇଯିବ। ଘିଅ ଏଥିରେ ଆଡ଼୍ କରୁଛି 2 ଟେବୁଲ୍ ସ୍ପୁନ୍। ଏବେ ଆମର ବିରିୟାନୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ବିରିୟାନୀ ପ୍ଲେଟ୍ରେ ମୁଁ ବାଢ଼ି ସାରିଲି, ତାକୁ ଗାର୍ନିସିଂ କରିବା ପାଇଁ ପନିର।
ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଭେଜ୍ ବିରିୟାନୀ ବନେଇ ସାରିଲିଣି ଆଉ।